ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା ସାଧକ ସଞ୍ଜୀବନୀ ଟୀକା, ଦ୍ୱିତୀୟ ଅଧ୍ୟାୟ, ଶ୍ଳୋକ ସଂଖ୍ୟା 60। ଯତୋ ହ୍ୟପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଥିନି ହରନ୍ତି ପ୍ରସଭಂ ମନଃ। କାରଣ ହେ କୁନ୍ତୀନନ୍ଦନ, ରସବୁଦ୍ଧି ଥିବାରୁ ପ୍ରମଥନଶୀଳ ଇନ୍ଦ୍ରିୟମାନେ ଯତ୍ନଶୀଳ ବିଦ୍ୱାନ ମନୁଷ୍ୟଙ୍କର ମନକୁ ମଧ୍ୟ ବଳପୂର୍ବକ ହରଣ କରିନିଅନ୍ତି। ବ୍ୟାଖ୍ୟା: ଯତୋ ହ୍ୟପି ପ୍ରସଭಂ ମନଃ, ଯିଏ ନିଜେ ଯତ୍ନ କରେ, ସାଧନ କରେ, ସକଳ କାର୍ଯ୍ୟ ବିବେକପୂର୍ବକ କରେ, ଆସକ୍ତି ଓ ଫଳେଚ୍ଛା ତ୍ୟାଗ କରେ, ଅନ୍ୟର ହିତ, ସୁଖ ଓ କଲ୍ୟାଣର ଭାବନା ରଖି ତଦାନୁସାରେ କ୍ରିୟା କରେ, ଯିଏ ନିଜେ କର୍ତ୍ତବ୍ୟ ଅକର୍ତ୍ତବ୍ୟ ଓ ସାର ଅସାର ଜାଣିପାରେ ଏବଂ କେଉଁ କେଉଁ କର୍ମର ପରିଣାମ କ'ଣ ହେବ ତାହା ଠିକ୍ ଭାବେ ଜାଣେ, ସେହି ବିଦ୍ୱାନ ପୁରୁଷ ପାଇଁ ଏଠାରେ ଯତୋ ହ୍ୟପି ପୁରୁଷସ୍ୟ ବିପଶ୍ଚିତଃ ପଦ ବ୍ୟବହୃତ ହୋଇଛି। ଏପରି ଯତ୍ନଶୀଳ ବିଦ୍ୱାନ ପୁରୁଷର ମନକୁ ମଧ୍ୟ ପ୍ରମଥନଶୀଳ ଇନ୍ଦ୍ରିୟମାନେ ବଳପୂର୍ବକ ହରଣ କରି ନିଅନ୍ତି ଏବଂ ବିଷୟ ଆଡ଼କୁ ଟାଣି ନିଅନ୍ତି। ଅର୍ଥାତ୍ ସେ ବିଷୟ ଆଡ଼କୁ ଟାଣି ହୋଇଯାଏ, ଆକୃଷ୍ଟ ହୋଇଯାଏ। ବୁଦ୍ଧି ସର୍ବଥା ପରମାତ୍ମା ତତ୍ତ୍ୱରେ ପ୍ରତିଷ୍ଠିତ ସ୍ଥିତ ନ ହେବା ପର୍ଯ୍ୟନ୍ତ ଏବଂ ବୁଦ୍ଧିରେ ସଂସାରର କିଞ୍ଚିତ ମାତ୍ରା ସତ୍ତା, ବିଶେଷେନ୍ଦ୍ରିୟ ସମ୍ବନ୍ଧରୁ ଉତ୍ପନ୍ନ ସୁଖ ଓ ଭୁକ୍ତ ଭୋଗର ସଂସ୍କାର ଥିବା ପର୍ଯ୍ୟନ୍ତ ସାଧନ ପରାୟଣ ବୁଦ୍ଧିମାନ ବିବେକୀ ପୁରୁଷର ଇନ୍ଦ୍ରିୟମାନେ ମଧ୍ୟ ପୂର୍ଣ୍ଣ ଭାବେ ବଶୀଭୂତ ହୁଅନ୍ତି ନାହିଁ। ଭୁକ୍ତ ସମ୍ଭୋଗ ସଂସ୍କାର ହେତୁ ଇନ୍ଦ୍ରିୟମାନଙ୍କର ବିଷୟ ସମ୍ମୁଖକୁ ଆସିଲେ ଇନ୍ଦ୍ରିୟମାନେ ମନ ଓ ବୁଦ୍ଧିକୁ ବଳପୂର୍ବକ ବିଷୟ ଦିଗକୁ ଟାଣି ନିଅନ୍ତି। ବିଷୟ ସମ୍ମୁଖକୁ ଆସୁଥିବାରୁ ବିଚଳିତ ହୋଇଯାଇଥିବା ଅନେକ ଋଷିମାନଙ୍କର ଉଦାହରଣ ମଧ୍ୟ ରହିଛି। ଏଣୁ ମୋ ଇନ୍ଦ୍ରିୟମାନେ ବଶରେ ଅଛନ୍ତି, ଏପରି ବିଶ୍ୱାସ ସାଧକ କେବେ କରିବା ଉଚିତ ନୁହେଁ ଏବଂ ମୁଁ ଜିତେନ୍ଦ୍ରିୟ ହୋଇଯାଇଛି, ଏପରି ଅଭିମାନ ମଧ୍ୟ କେବେ କରିବା ଉଚିତ ନୁହେଁ। ସମ୍ବନ୍ଧ: ପୂର୍ବ ଶ୍ଲୋକରେ କହିଲେ ଯେ ରସବୁଦ୍ଧି ରହିଥିବାରୁ ଇନ୍ଦ୍ରିୟମାନେ ଯତ୍ନଶୀଳ ବିଦ୍ୱାନଙ୍କ ଦ୍ୱାରା ମନକୁ ମଧ୍ୟ ହରଣ କରି ନିଅନ୍ତି। ଫଳରେ ତାଙ୍କ ବୁଦ୍ଧି ପରମାତ୍ମାଙ୍କଠାରେ ପ୍ରତିଷ୍ଠିତ ହୁଏ ନାହିଁ। ତେଣୁ ରସବୁଦ୍ଧିକୁ କିପରି ଦୂର କରିହେବ, ତାହାର ଉପାୟ ନିମ୍ନ ଶ୍ଲୋକରେ କହୁଛନ୍ତି। ଶ୍ଲୋକ ସଂଖ୍ୟା 61। ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ ମତ୍ପରଃ ବଶେ ହି ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଏଠାରେ ଭଗବାନ ଇନ୍ଦ୍ରିୟଙ୍କୁ ପ୍ରମାଥିନୀ କହିଛନ୍ତି ଓ ଷଷ୍ଠ ଅଧ୍ୟାୟରେ 3400 ଶ୍ଲୋକରେ ଅର୍ଜୁନ ମନକୁ ପ୍ରମାଥି କହିଛନ୍ତି। ସୁତରାଂ ଇନ୍ଦ୍ରିୟ ଓ ମନ ଉଭୟେ ପ୍ରମଥନଶୀଳ ଅଟନ୍ତି। ଏଠାରେ ଭଗବାନ କହିଲେ ଯେ ଇନ୍ଦ୍ରିୟ ମନକୁ ହରଣ କରି ନିଏ ଏବଂ ଏହି ଅଧ୍ୟାୟରେ ଆଗାମୀ 67ତମ ଶ୍ଲୋକରେ କହିଛନ୍ତି ଯେ ମନ ବୁଦ୍ଧିକୁ ହରଣ ନିଏ। ଅର୍ଥାତ୍ ଏଠାରେ ଇନ୍ଦ୍ରିୟଙ୍କର ପ୍ରାବଲ୍ୟ ଓ ସେଠାରେ ମନର ପ୍ରାବଲ୍ୟ ଦର୍ଶାଯାଇଛି। ତାତ୍ପର୍ଯ୍ୟ ହେଲା, ସାଧକ ଉଭୟଙ୍କୁ ସଂଯମ କରିବା ଉଚିତ, ତେବେ ଯାଇ ସେ ସଂଯମୀ ହୋଇପାରିବ। କର୍ମଯୋଗୀ ସାଧକ ସେ ସମସ୍ତ ଇନ୍ଦ୍ରିୟଙ୍କୁ ବଶୀଭୂତ କରି ମତ୍ପରାୟଣ ହୋଇ ବସିବା ଉଚିତ। କାରଣ ଯାହାର ଇନ୍ଦ୍ରିୟମାନେ ବଶୀଭୂତ, ତାହାର ବୁଦ୍ଧି ସ୍ଥିର। ବ୍ୟାଖ୍ୟା: ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ ମତ୍ପରଃ। ବଳପୂର୍ବକ ମନ ହରଣକାରୀ ଇନ୍ଦ୍ରିୟଗଣଙ୍କର ବଶ କରି, ଅର୍ଥାତ୍ ସଜାଗ ହୋଇ ସେମାନଙ୍କୁ କେବେ ବିଷୟରେ ବିଚଳିତ ହେବାକୁ ନ ଦେଇ ସ୍ୱୟଂ ମତପରାୟଣ ହୋଇଯାଅ। ତାତ୍ପର୍ଯ୍ୟ ହେଲା, ସାଧକ ଇନ୍ଦ୍ରିୟମାନଙ୍କୁ ବଶ କଲାବେଳେ ତା'ଠାରେ ନିଜ ବଳର ଅଭିମାନ ରହେ ଯେ ମୁଁ ଇନ୍ଦ୍ରିୟମାନଙ୍କୁ ନିଜ ବଶରେ ରଖିଛି। ଏହି ଅଭିମାନ ସାଧକକୁ ଉନ୍ନତି କରିବାକୁ ଦିଏ ନାହିଁ ଏବଂ ତାକୁ ଭଗବାନଙ୍କଠାରୁ ବିମୁଖ କରାଇଦିଏ। ଏଣୁ ଇନ୍ଦ୍ରିୟମାନଙ୍କୁ ସଂଯମ କରିବାରେ ସାଧକ କଦାପି ନିଜ ବଳର ଅଭିମାନ ନ କରି, ଏହା ନିଜ ଉଦ୍ଯୋଗର କାରଣ ବୋଲି ନ ଭାବି କେବଳ ଭଗବତ କୃପାକୁ କାରଣ ବୋଲି ମନେ କରୁ। ଇନ୍ଦ୍ରିୟ ସଂଯମରେ ତାକୁ ଯେଉଁ ସଫଳତା ମିଳିଛି, ତାହା କେବଳ ଭଗବତ କୃପା ବୋଲି ଅନୁଭବ କରୁ। ଏହିଭଳି କେବଳ ଭଗବତ ପରାୟଣ ହୋଇଗଲେ ତାହାର ସାଧନା ସଫଳ ହୋଇଯାଏ। ଏଠାରେ ମତ୍ପର କହିବାର ଉଦ୍ଦେଶ୍ୟ, ମାନବ ଶରୀର ମିଳିବା, ସାଧନାରେ ଅଭିରୁଚି ହେବା, ସାଧନାରତ ହେବା, ସାଧନା ସିଦ୍ଧ ହେବା, ଏସବୁ ଭଗବାନଙ୍କ କୃପା ଉପରେ ନିର୍ଭର କରେ। କିନ୍ତୁ ଅଭିମାନ ହେତୁ ଏ ଦିଗକୁ ମନୁଷ୍ୟର ଦୃଷ୍ଟି ଖୁବ୍ କମ୍ ଯାଏ। କର୍ମଯୋଗୀଙ୍କଠାରେ କର୍ମର ପ୍ରାଧାନ୍ୟ ଥାଏ ଏବଂ ସେଥିରେ ସେ ନିଜର ପୁରୁଷାର୍ଥକୁ ଦେଖନ୍ତି।
ତେଣୁ ବିଶେଷ କୃପା କରି ଭଗବାନ କର୍ମଯୋଗୀ ସାଧକକୁ ମଧ୍ୟ ତାଙ୍କ ପ୍ରତି ଅନୁରକ୍ତ ହେବାକୁ କହିଛନ୍ତି। ଭଗବତ ପରାୟଣ ହେବାର ତାତ୍ପର୍ଯ୍ୟ ଏକମାତ୍ର ଭଗବାନଙ୍କ ପ୍ରତି ଏହି ମହତ୍ତ୍ୱ ବୁଦ୍ଧି ହେଉ ଯେ କେବଳ ଭଗବାନ ହିଁ ମୋର ଆଉ ମୁଁ ଭଗବାନଙ୍କର। ସଂସାର ମୋର ନୁହେଁ କି ମୁଁ ସଂସାରର ନୁହେଁ, କାରଣ ମୋ ସହିତ ସର୍ବଦା ଭଗବାନ ରହୁଛନ୍ତି। ସଂସାର ମୋ ସଙ୍ଗରେ ସବୁବେଳେ ରହୁନାହିଁ। ଏହିଭଳି ସାଧକର ମୋ ଭାବ କେବଳ ଭଗବାନଙ୍କ ସହିତ ଯୁକ୍ତ ହେଉ। କର୍ମଯୋଗ ପ୍ରକରଣ ହୋଇଥିବାରୁ ଏଠାରେ କର୍ମଯୋଗ ଅନୁସାରେ ଉପାୟ କହିବା ଭଗବାନଙ୍କ ପକ୍ଷେ ଉଚିତ ଥିଲା। କିନ୍ତୁ ଗୀତା ଅଧ୍ୟୟନ କଲେ ଜଣାପଡ଼େ ଯେ ସାଧନାର ସଫଳତାରେ କେବଳ ଭଗବତ ପରାୟଣତା ହିଁ କାରଣ। ତେଣୁ ଗୀତାରେ ଭଗବତ ପରାୟଣତାର ବହୁତ ମହିମା ଜ୍ଞାନ କରାଯାଇଛି। ଯଥା ସମସ୍ତ ଯୋଗୀଙ୍କ ମଧ୍ୟରେ ମତପରାୟଣ ହୋଇ ଶ୍ରଦ୍ଧା ଓ ପ୍ରେମପୂର୍ବକ ମୋର ଭଜନ କରୁଥିବା ଯୋଗୀ ଶ୍ରେଷ୍ଠ ଇତ୍ୟାଦି। ବଶେ ହି ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ପୂର୍ବରୁ 59ତମ ଶ୍ଲୋକରେ ଭଗବାନ କହିଛନ୍ତି ଯେ ବିଷୟରୁ ଇନ୍ଦ୍ରିୟମାନଙ୍କର ସମ୍ବନ୍ଧ ଛିନ୍ନ ହେଲେ ମଧ୍ୟ ସ୍ଥିତପ୍ରଜ୍ଞତା ଆସେ ନାହିଁ ଏବଂ ସେହି ଶ୍ଲୋକରେ କହିଛନ୍ତି ଯେ ଯାହାର ଇନ୍ଦ୍ରିୟ ବଶୀଭୂତ ସେ ସ୍ଥିତପ୍ରଜ୍ଞ। ଏହାର ତାତ୍ପର୍ଯ୍ୟ ହେଉଛି ସେଠାରେ ବିଷୟରୁ ଇନ୍ଦ୍ରିୟମାନଙ୍କର ସମ୍ବନ୍ଧ ଛିନ୍ନ ହେଲେ ବି ଭିତରେ ରସବୁଦ୍ଧି ରହିଛି, ତେଣୁ ଇନ୍ଦ୍ରିୟଗଣ ବଶୀଭୂତ ହୋଇନାହାନ୍ତି। କିନ୍ତୁ ଏଠାରେ ସ୍ଥିତପ୍ରଜ୍ଞ ପୁରୁଷର ଇନ୍ଦ୍ରିୟ ବଶୀଭୂତ ଓ ତାହାର ରସବୁଦ୍ଧି ନିବୃତ୍ତ ହୋଇଯାଇଛି। ଅତଏବ ବିଷୟରୁ ଇନ୍ଦ୍ରିୟଗଣଙ୍କର ସମ୍ବନ୍ଧ ଛିନ୍ନ ହୋଇଗଲେ ଯେ ସେ ସ୍ଥିତପ୍ରଜ୍ଞ ହୋଇଯିବ, ଏହା ଠିକ୍ ନୁହେଁ, କାରଣ ତା'ଠାରେ ରସବୁଦ୍ଧି ରହିଥାଇପାରେ। କିନ୍ତୁ ସ୍ଥିତପ୍ରଜ୍ଞ ହେଲେ ଇନ୍ଦ୍ରିୟଗଣ ଅବଶ୍ୟ ବଶୀଭୂତ ହୋଇଯିବ। ପରିଶିଷ୍ଟ ଭାବ। କର୍ମଯୋଗୀ ସାଧକ ପାଇଁ ମଧ୍ୟ ଭଗବାନ ମତ୍ପର ପଦରେ ତାଙ୍କ ପ୍ରତି ଅନୁରକ୍ତ ହେବାକୁ କହିଛନ୍ତି। ଏହା ହିଁ ଭକ୍ତିର ବିଶେଷତ୍ୱ। ଭଗବତ ପରାୟଣ ନହେଲେ ଇନ୍ଦ୍ରିୟମାନେ ସମ୍ପୂର୍ଣ୍ଣ ବଶୀଭୂତ ହେବା କଠିନ। ନାଶର ସୁଖ। ଭକ୍ତିରେ ପ୍ରାପ୍ତିର ସୁଖ ମିଳେ। ଭକ୍ତି ପ୍ରେମର ସୁଖ ନ ମିଳିଯିବା ଯାଏଁ ଇନ୍ଦ୍ରିୟମାନେ ସମ୍ପୂର୍ଣ୍ଣ ବଶୀଭୂତ ହୁଅନ୍ତି ନାହିଁ। ଦ୍ୱିତୀୟତଃ କର୍ମଯୋଗରେ ବୈରାଗ୍ୟ ପ୍ରବଳ ହେଲେ ଯାଇ ଇନ୍ଦ୍ରିୟମାନେ ବଶୀଭୂତ ହୁଅନ୍ତି। କିନ୍ତୁ ଭକ୍ତିରେ ଭଗବତ ପରାୟଣ ହୋଇଯିବାରୁ ସ୍ୱଳ୍ପ ବୈରାଗ୍ୟ ସାହାଯ୍ୟରେ ମଧ୍ୟ ଇନ୍ଦ୍ରିୟମାନେ ବଶୀଭୂତ ହୋଇଯାଆନ୍ତି। ଏଥିପାଇଁ ଭଗବାନ ମତ୍ପର ପଦ ବ୍ୟବହାର କରିଛନ୍ତି। ଅଥ ଶ୍ଲୋକ ସଂଖ୍ୟା 62। ଧ୍ୟାୟତୋ ବିଷୟାନ୍ ପୁଂସ ସଙ୍ଗସ୍ତେ ଉପଜାୟତେ, ସଙ୍ଗାସ୍ତ ଜ୍ଞାୟତେ କାମଃ କାମାତ୍ କ୍ରୋଧ ଭିଜାୟତେ। ଶ୍ଲୋକ ସଂଖ୍ୟା 63। କ୍ରୋଧା ଭବତି ସମୋହ, ସମୋହାତ୍ ସ୍ମୃତିବିଭ୍ରମଃ, ସ୍ମୃତିଭ୍ରମ ସାଦ ବୁଦ୍ଧିନାଶୋ ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ବିଷୟ ଚିନ୍ତନ କରୁଥିବା ମନୁଷ୍ୟର ସେହି ବିଷୟ ପ୍ରତି ଆସକ୍ତି ଜାତ ହୁଏ। ଆସକ୍ତିରୁ କାମନା, କାମନାରୁ ପ୍ରତିବନ୍ଧକ ସୃଷ୍ଟି ହେଲେ କ୍ରୋଧ ଓ କ୍ରୋଧରୁ ସମୋହ ମୂଢ଼ଭାବ ଜାତ ହୁଏ। ସମୋହରୁ ସ୍ମୃତି ଭ୍ରଷ୍ଟ ହୁଏ। ସ୍ମୃତି ଭ୍ରଷ୍ଟ ହେଲେ ବୁଦ୍ଧିନାଶ ଏବଂ ବୁଦ୍ଧିନାଶ ହେଲେ ମନୁଷ୍ୟର ପତନ ହୁଏ। ବ୍ୟାଖ୍ୟା: ଧ୍ୟାୟତୋ ବିଷୟାନ୍ ପୁଂସ ସଙ୍ଗସ୍ତେଷୁ ପଜାୟତେ। ଭଗବତ ପରାୟଣ ନ ହେବାରୁ ଭଗବତ ଚିନ୍ତନ ହେବା ପରିବର୍ତ୍ତେ ବିଷୟ ଚିନ୍ତନ ହୁଏ। କାରଣ ଜୀବର ଗୋଟିଏ ପଟରେ ପରମାତ୍ମା ଓ ଅନ୍ୟ ପଟରେ ସଂସାର। ସେ ଯେତେବେଳେ ପରମାତ୍ମାଙ୍କ ଆଶ୍ରା ଛାଡ଼ିଦିଏ, ସେତେବେଳେ ସଂସାରର ଆଶ୍ରା ନେଇ ସଂସାର ଚିନ୍ତନ କରେ। କାରଣ ସଂସାର ବିନା ତା ପାଇଁ ଅନ୍ୟ କୌଣସି ଚିନ୍ତନର ବିଷୟ ନଥାଏ। ଏହିପରି ଚିନ୍ତନ କରି କରି ସେହି ବିଷୟରେ ମନୁଷ୍ୟର ଆସକ୍ତି, ଅନୁରାଗ ଓ ପ୍ରୀତି ଜାତ ହୁଏ। ଆସକ୍ତି ହେବାରୁ ମନୁଷ୍ୟ ସେହି ବିଷୟକୁ ଉପଭୋଗ କରେ। ବିଷୟ ଉପଭୋଗ ଶାରୀରିକ ହେଉ ବା ମାନସିକ ହେଉ, ତହିଁରୁ ଯେଉଁ ସୁଖ ମିଳେ ତାହାଦ୍ୱାରା ବିଷୟ ପ୍ରତି ପ୍ରୀତି ଜାତ ହୁଏ। ପ୍ରୀତି ହେବାରୁ ବାରମ୍ବାର ତାହାର ଚିନ୍ତନ ହେବାକୁ ଲାଗେ। ତେଣିକି ସେ ସେହି ବିଷୟ ଉପଭୋଗ କରୁ ବା ନ କରୁ, କିନ୍ତୁ ବିଷୟ ପ୍ରତି ଆସକ୍ତି ଅବଶ୍ୟ ଉତ୍ପନ୍ନ ହୁଏ, ଏହା ନିୟମ। ସଙ୍ଗାସ୍ତ ଜ୍ଞାୟତେ କାମଃ। ବିଷୟ ପ୍ରତି ଆସକ୍ତି ଉତ୍ପନ୍ନ ହେଲେ ସେହି ବିଷୟକୁ ଭୋଗକୁ ପ୍ରାପ୍ତ କରିବା ପାଇଁ କାମନା ଜାତ ହୁଏ ଯେ ମୋତେ ଅମୁକ ଭୋଗ ଓ ଭୋଗ ପଦାର୍ଥ ମିଳୁ। କାମାତ୍ କ୍ରୋଧୋଭିଜାୟତେ। କାମନାରୁ ଅନୁକୂଳ ପଦାର୍ଥ ମିଳିଲେ ଲୋଭ ଜାତ ହୁଏ ଏବଂ କାମନା ପୂର୍ତ୍ତିର ସମ୍ଭାବନା ଥିବାବେଳେ କେହି ସେଥିରେ ବାଧା ଦେଲେ ତା ପ୍ରତି କ୍ରୋଧ ଜାତ ହୁଏ। କାମନା ଏପରି ଏକ ବିଚିତ୍ର ଭାବ, ଯେଉଁଥିରେ ବାଧା ପଡ଼ିଲେ କ୍ରୋଧ ଜାତ ହୁଏ। ବର୍ଣ୍ଣ, ଆଶ୍ରମ, ଗୁଣ, ଯୋଗ୍ୟତା ପ୍ରଭୃତିକୁ ନେଇ ନିଜଠାରେ ଭଲ ପଣିଆର ଯେଉଁ ଅଭିମାନ ଥାଏ, ସେହି ଅଭିମାନରେ ମଧ୍ୟ ନିଜ ଆଦର ସମ୍ମାନ ଆଦିର କାମନା ରହେ। କୌଣସି ବ୍ୟକ୍ତି ଦ୍ୱାରା ସେହି କାମନାରେ ବାଧା ସୃଷ୍ଟି ହେଲେ କ୍ରୋଧ ଜାତ ହୁଏ। କାମନା ରଜୋଗୁଣୀ ବୃତ୍ତି ସମ୍ମୋହ। ତମୋଗୁଣୀ ବୃତ୍ତି ଏବଂ କ୍ରୋଧ ହେଉଛି ରଜୋଗୁଣ ଓ ତମୋଗୁଣର ମଧ୍ୟବର୍ତ୍ତୀ ବୃତ୍ତି। କେବେ କୌଣସି କଥାକୁ ନେଇ କ୍ରୋଧ ଆସିଲେ ତା ମୂଳରେ କେଉଁଠି ନା କେଉଁଠି ରାଗ ଆସକ୍ତି ଅବଶ୍ୟ ଥାଏ। ଯଥା ନୀତି ଓ ନ୍ୟାୟର ବିରୁଦ୍ଧାଚରଣକାରୀକୁ ଦେଖି ଯଦି କ୍ରୋଧ ଆସୁଛି, ତେବେ ନୀତି ଓ ନ୍ୟାୟ ପ୍ରତି ରାଗ ରହିଛି। ଅପମାନ ଓ ତିରସ୍କାର କରୁଥିବା ବ୍ୟକ୍ତି ପ୍ରତି ଯଦି କ୍ରୋଧ ଆସୁଛି, ତାହେଲେ ମାନ ଓ ସତ୍କାରରେ ରାଗ ରହିଛି। ନିନ୍ଦୁକ ପ୍ରତି କ୍ରୋଧ ଆସିବାର ଅଂଶ ପ୍ରଶଂସା ପ୍ରତି ରାଗ ରହିଛି। ଦୋଷାରୋପଣକାରୀ ପ୍ରତି କ୍ରୋଧ ଆସିବା ଅର୍ଥ ନିର୍ଦ୍ଦୋଷତା ପୂର୍ବକ ଅଭିମାନରେ ରାଗ ରହିଛି। କ୍ରୋଧାଦ୍ଭବତି ସମ୍ମୋହ। କ୍ରୋଧରୁ ସମ୍ମୋହ ହୁଏ, ଅର୍ଥାତ୍ ମୂଢ଼ଭାବ ବ୍ୟାପିଯାଏ। ବସ୍ତୁତଃ ଦେଖିବାକୁ ଗଲେ କାମ, କ୍ରୋଧ, ଲୋଭ ଓ ମମତା ଏ ଚାରୋଟିରୁ ହିଁ ସମ୍ମୋହ ଜାତ ହୁଏ। ପ୍ରଥମଟି କାମ ଯୋଗୁଁ ଯେଉଁ ସମ୍ମୋହ ହୁଏ, ସେଥିରେ ବିବେକ ଶକ୍ତି ଢାଙ୍କି ହୋଇଯିବାରୁ ମନୁଷ୍ୟ କାମନାର ବଶୀଭୂତ ହୋଇ ଅକାର୍ଯ୍ୟ କରିବସେ। ଦ୍ୱିତୀୟଟି କ୍ରୋଧ ଯୋଗୁଁ ଯେଉଁ ସମ୍ମୋହ ହୁଏ, ସେଥିରେ ମନୁଷ୍ୟ ନିଜ ମିତ୍ର ତଥା ପୂଜ୍ୟଗଣଙ୍କୁ ମଧ୍ୟ ଓଲଟା ସିଧା କଥା କହି ଦିଏ ଏବଂ ଅନୁଚିତ ବ୍ୟବହାର ମଧ୍ୟ କରେ। ତୃତୀୟଟି ଲୋଭରୁ ଯେଉଁ ସମ୍ମୋହ ହୁଏ, ସେଥିରେ ମନୁଷ୍ୟର ସତ୍ୟାସତ, ଧର୍ମାଧର୍ମ ପ୍ରଭୃତି ବିଚାର ରହେ ନାହିଁ ଏବଂ ସେ କପଟ କରି ଲୋକମାନଙ୍କୁ ଠକିବାକୁ ଲାଗେ। ଚତୁର୍ଥଟି ମମତାରୁ ଯେଉଁ ସମ୍ମୋହ ହୁଏ, ସେଥିରେ ସମଭାବ ରହେ ନାହିଁ, ବରଂ ପକ୍ଷପାତିତା ଜାତ ହୁଏ। ଯଦି କାମ, କ୍ରୋଧ, ଲୋଭ ଓ ମମତା ଏଇ ଚାରୋଟିରୁ ସମ୍ମୋହ ହୁଏ, ତେବେ ଭଗବାନ ଏଠାରେ କେବଳ କ୍ରୋଧ ନାମଟି କାହିଁକି କହିଛନ୍ତି? ଗଭୀର ଭାବେ ଦେଖିଲେ କାମ, ଲୋଭ ଓ ମମତା ଏଥିରେ ନିଜ ସୁଖଭୋଗ ଓ ସ୍ୱାର୍ଥବୃତ୍ତି ଜାଗ୍ରତ ଥାଏ, କିନ୍ତୁ କ୍ରୋଧରେ ଅନ୍ୟର ଅନିଷ୍ଟ କରିବାର ବୃତ୍ତି ଜାଗ୍ରତ ଥାଏ। ତେଣୁ କ୍ରୋଧଜନିତ ସମ୍ମୋହ କାମ, କ୍ରୋଧ ଓ ମମତାଜନିତ ସମ୍ମୋହଠାରୁ ବି ଅଧିକ ଭୟଙ୍କର। ଏହି ଦୃଷ୍ଟିରୁ କେବଳ କ୍ରୋଧରୁ ସମ୍ମୋହ ହେବା କଥା ଭଗବାନ କହିଛନ୍ତି। ସମ୍ମୋହାତ୍ ସ୍ମୃତି ବିଭ୍ରମଃ। ମୂଢ଼ତା ବ୍ୟାପିଗଲେ ସ୍ମୃତି ନଷ୍ଟ ହୋଇଯାଏ, ଅର୍ଥାତ୍ ଶାସ୍ତ୍ର ଓ ସଦାଚାର ଦ୍ୱାରା ଯେଉଁ ନିଶ୍ଚୟ କରାଯାଇଥିଲା ଯେ ମୋତେ ଏପରି କାମ ମିଳିବାକୁ ହେବ, ଏପରି ସାଧନା କରିବାକୁ ହେବ, ନିଜର ଉଦ୍ଧାର କରିବାକୁ ହେବ, ସେହି ସ୍ମୃତି ନଷ୍ଟ ହୋଇଯାଏ, ତାହା ବିସ୍ମୃତ ହୋଇଯାଏ। ସ୍ମୃତିଭ୍ରଂଶାଦ୍ ବୁଦ୍ଧିନାଶଃ। ସ୍ମୃତି ନଷ୍ଟ ହୋଇଗଲେ ବୁଦ୍ଧିରେ ପ୍ରକାଶ ପାଉଥିବା ବିବେକ ଲୁପ୍ତ ହୋଇଯାଏ, ଅର୍ଥାତ୍ ମନୁଷ୍ୟଠାରେ ନୂତନ ବିଚାର କରିବାର ଶକ୍ତି ରହେ ନାହିଁ। ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ବିବେକ ଲୁପ୍ତ ହୋଇଗଲେ ମନୁଷ୍ୟର ନିଜର ସ୍ଥିତିରୁ ପତନ ହୁଏ। ଏଣୁ ଏହି ପତନରୁ ରକ୍ଷା ପାଇବା ପାଇଁ ସମସ୍ତ ସାଧକଙ୍କୁ ଭଗବତ୍ପରାୟଣ ହେବା ନିତାନ୍ତ ଆବଶ୍ୟକ। ବିଷୟର ଚିନ୍ତନରୁ ରାଗ, ରାଗରୁ କାମ, କାମରୁ କ୍ରୋଧ ଏବଂ କ୍ରୋଧରୁ ସମ୍ମୋହ, ସମ୍ମୋହରୁ ସ୍ମୃତିନାଶ, ସ୍ମୃତିନାଶରୁ ବିନାଶନାଶ ଓ ବୁଦ୍ଧିନାଶ, ପତନ ହେବାର ଯେଉଁ କ୍ରମ ଏଠାରେ ବର୍ଣ୍ଣନା କରାଯାଇଛି, ତାହାର ବିବେଚନା କରିବାରେ ହୁଏତ ବିଳମ୍ବ ହୋଇପାରେ, କିନ୍ତୁ ଏସବୁ ବୃତ୍ତି ଜାତ ହେବା ଦ୍ୱାରା ମନୁଷ୍ୟର ପତନ ହେବାରେ ବିଳମ୍ବ ହୁଏ ନାହିଁ। ବିଦ୍ୟୁତ୍ ତରଙ୍ଗ ପରି ଏ ସମସ୍ତ ବୃତ୍ତି ତତ୍କ୍ଷଣାତ୍ ସୃଷ୍ଟି ହୋଇ ମନୁଷ୍ୟର ପତନ କରାଇଦିଏ। ସମ୍ବନ୍ଧ ସ୍ଥିତପ୍ରଜ୍ଞ କିପରି ଚାଲେ, ଏବେ ଭଗବାନ ନିମ୍ନ ଶ୍ଲୋକରେ ଏହି ଚତୁର୍ଥ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଅଥ ସମ୍ପୂର୍ଣ୍ଣମ୍।